ପ୍ରକାଶ ପାଟଯୋଶୀ କହୁଛି। ହଁ, ସେଇଟା ମୋ ପୁଅ ଶୁଭମର। ଠିକ ଅଛି, ମୁଁ ଯାଇ ଇମିଡିଏଟ୍ ପହଞ୍ଚୁଛି।
କଣ ହେଇଛି ବାବୁ?
ଥାନାରୁ ଫୋନ କରିଛନ୍ତି, ଆମ ଶୁଭମର ବାଇକଟା ରାସ୍ତା କଡ଼ରେ ପଡ଼ିଛି, ଅଥଚ ଶୁଭମ ନାହିଁ। ତମେ ଘରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ଏ ବର୍ଷା ରାତିରେ ଏକା ଯିବ କେମିତି ବାବୁ? ମୁଁ ଆପଣଙ୍କ ସାଙ୍ଗରେ ଯିବି।
ହେଲେ ଝିଅଟାକୁ ଏକୁଟିଆ ଛାଡ଼ିଦେଇ?
ମୋର କିଛି ଅସୁବିଧା ହବନି, ଆପଣମାନେ ଯାଆନ୍ତୁ।
ଠିକ ଅଛି, ଆମେ ଆସୁଛୁ ମା। ଭିତର ପଟୁ ଲକ୍ କରିଦବ। ଆସ ନା, ଆମେ ଥାନାକୁ ଯିବା।
ଚାଲ ବାବୁ, ଚାଲ।
ହେ ଭଗବାନ, ଏ ଘରେ ପାଦ ଦେଉ ଦେଉ ମୋ ପାଇଁ ବିପଦ ମାଡ଼ି ଆସିଲାଣି। ଯଦି ୟାଙ୍କ ଘରେ ମୋ ପାଇଁ କିଛି ଅଘଟଣ ଘଟିଯାଏ, ତାହେଲେ ସତକୁ ସତ ମୁଁ ପ୍ରମାଣିତ ହେଇଯିବି ମୁଁ ଗୋଟେ ଡାହାଣୀ। ବାବୁ ବୋଧେ ଆସିଗଲେଣି।
ମନିଟର ବୋଲି କହିଲି ତମକୁ।
ଖୋଲୁଛି, ଖୋଲୁଛି, ଅପେକ୍ଷା କରନ୍ତୁ। ତମେ?
ମୁଁ ଶୁଭମ ପାଟଯୋଶୀ, ସାନ ପୁଅ।
ତମେ ମଦ ପିଇଛ?
ନା, ମୁଁ କେବେ ପିଏନି। ସାଙ୍ଗମାନେ ମତେ ବାଧ୍ୟ କରି ମଦ ପିଏଇଦେଲେ। ନିଶାଟା ଅଧିକ ହେଇଯିବାରୁ ବାଇକଟା ରାସ୍ତା କଡ଼ରେ ପକେଇ ଦେଇ ଚାଲି ଚାଲି ଆସିଲି। ଜଣେ ସାଙ୍ଗ ତା କାରରେ ଆଣିକି ମତେ ଗେଟ୍ ପାଖରେ ଛାଡ଼ିଦେଲା। କିନ୍ତୁ ତମେ କିଏ?
ମାନେ ମୁଁ।
ଓହୋ, ବୁଝିଗଲି, ବୁଝିଗଲି। ରାତିର ଅନ୍ଧାର ଭିତରେ ବୁଲି ବୁଲି ଗରାଖ ଖୋଜୁଥିବା ତମେ ଗୋଟେ ଦେହ ନିଜ ଦେହର ଭୋକ ମେଣ୍ଟାଇ ଟଙ୍କା ରୋଜଗାର କରିବା ତମ ବେପାର। ଭୁଲରେ ଆମ ଘରକୁ ଚାଲି ଆସିଛ, ଏଇଆ ନା?
ଦେଖନ୍ତୁ, ମୁଁ ଠିକ ସେଇଆ ନୁହଁ।
ଆରେ, ଏଥିରେ ଲାଜ କରିବାର କଣ ଅଛି? ମୁଁ ବି ତମ ନିତିଦିନିଆ ଗରାଖ ନୁହଁ।
ଆପଣ ଏମିତି କଣ କହୁଛନ୍ତି ବାବୁ?
ଆଉ କେମିତି କହିଲେ ତମେ ବୁଝିବ? ଦେଖ, ତମର ଯେତେ ଯାହା ଦରକାର ମୁଁ ତମକୁ ଦେବି। ଲକ୍ଷେ, 2 ଲକ୍ଷ, 3 ଲକ୍ଷ ନା 5 ଲକ୍ଷ। ହେଲେ ଏ ମନରେ ଯୋଉ ନିଆଁ ଲାଗିଛି, ତାକୁ ଟିକେ ଲିଭେଇ ଦିଅ।
ବାବୁ, ମିଥ୍ୟା କରିବେ? ମୋ ଦେହକୁ ନେଇ ଆପଣ ବେପାର କରିବେ?
ଆଉ କଣ କଳି ଯୁଗ ସତୀ ଶଳା ରାତି ଅନ୍ଧାରରେ ବୁଲି ବୁଲି ଦେହ ବେପାର କରିବେ, ଧରା ପଡ଼ିଲେ କଣ କହିବେ ନା କଳି ଯୁଗ ସତୀ ସାବିତ୍ରୀ। ଆବେ ଆ କହୁଛୁ ନା? ଆବେ ଆ, ଆବେ ଆ।
ଆପଣ ଛାଡ଼ି ଦଉଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ଆପଣ ମୋର ସର୍ବନାଶ କରନ୍ତୁନି, ମତେ ଦୟାକରି ଛାଡ଼ି ଦିଅନ୍ତୁ ବାବୁ।
ମୁଁ ତୋର କିଛି କଥା ଶୁଣିବିନି। ମୋ ମନରେ କାମନାର ନିଆଁ ଲାଗିଛି ମାନେ ନ ଲିଭିଲା ପର୍ଯ୍ୟନ୍ତ ମୁଁ ତୋତେ ଜମା ଛାଡ଼ିନି ବେ।